ତ ଏବେ ହେଲାଣି ପୁରା ଦିନ 10ଟା ହେଲାଣି ଆଉ ସ୍କୁଲ ଟାଇମ୍ ତ ହେଇଗଲାଣି। ଖୁସି ପଳେଇଲାଣି, କିନ୍ତୁ କାହ୍ନା ଯାଇନି ଅଙ୍ଗନବାଡ଼ି। ଆଉ କେମିତି ପାଗଳ କରିଦେଉଛି ଦେଖନ୍ତୁ। ତ ପିଲାମାନେ ତ ସବୁ ପଳେଇଲେଣି, ତାକୁ ମୁଁ ନେଇକି ଯିବି ଅଙ୍ଗନବାଡ଼ିରେ ଛାଡ଼ିକି ଆସିବି। ତ ସେଥିପାଇଁ ଦେଖନ୍ତୁ ପୁରା ଗେଟଅପ୍ ଚେଞ୍ଜ ଅଛି ଆଉ ମାନେ ବହୁତ ବ୍ୟସ୍ତ ବି ହେଇଗଲେଣି। ଏବେ ଚାଲ, ଆସିଲେ କାହିଁକିନା ରୋଷେଇ ହବ ନା। ତ କାହ୍ନା ଏଠି ମାନେ ଦୋକାନରୁ କିଛି ଗୋଟେ ନେଇକି ଯିବ, ନହେଲେ ସେ ଜମା ଯିବନି। ଚାଲ ଚାଲ ଚାଲ।
कितना कितना ଧୂପ
ଜଲ୍ଦି, ଡେରି ହେଲା।
ବ୍ରାଭୋ 5 ଟଙ୍କିଆ ଏ ତିନିଟା ଫୋର।
ବାପ ପୁଅଙ୍କ କଥା ଦେଖନ୍ତୁ, ଏଠି ପୁଅ ନବ ଗୋଟେ, ବାପ ଦେବେ ଆଉ ଗୋଟେ।
ଦେଖ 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 ଦେଖ।
ତ ଏବେ ସମସ୍ତେ ସ୍କୁଲ ବାହାରିଲେଣି, ଟାଇମ୍ ହେଇଗଲାଣି। ଚାଲ ଚାଲ ଚାଲ। ହଁ, ଏଇ ଚପଲ ମାଡ଼, ଜଲ୍ଦି ଜଲ୍ଦି। କାହ୍ନା କହୁଛି ମତେ ନାଉ କରିକି ନେଇଯାଅ, ଆଉ ମାମୁଁ ତାକୁ ମତେ ନେଇକି ଯାଉନୁ। ସବୁବେଳେ କହୁଛି ମାମୁଁ ତାକୁ ନେଇ ଚାଲ ନେଇ ଚାଲ, ଯାଉନୁ। ତ ମାମୁଁ ଘର ରହିଲା ଦୁରିଆ, ମାନେ ରାଉରକେଲାରେ। ତ ତାକୁ ସାଙ୍ଗେ ସାଙ୍ଗେ ପାଖରେ ହେଇଛି ଯେ ହଁ ବାଇକ୍ରେ ବସିକି ନେଇଯିବି କି କ'ଣ କରିବୁ। ତ ସେ ବୁଝୁନି ସେ କଥା। ଆଉ ଆମ ସେ ପୁତୁରା ମାନେ ତାଙ୍କ ମାମୁଁ ଘରକୁ ବାହାରିଲା ମାନେ ୟା ମନ ଦୁଃଖ, ମୁଁ ବି ଯିବି ମୋ ମାମୁଁ ଘରକୁ। ତ କାହ୍ନାର ଜିଦ୍ଦି ଏଇଟା। ଆଉ ଦେଖନ୍ତୁ ତା ଚାଲି ଦେଖନ୍ତୁ, ବାବାରେ କାହ୍ନାର ଚାଲି। ଚାଲ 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 ଚାଲ। ସେଠି ପାଠ ପଢ଼ା ଆରମ୍ଭ ହେଇଯିବ। ଦେଖ କେତେ ନକ୍ସା କରୁଛି ସିଏ ରାସ୍ତାରେ। ତ ଏବେ କାହ୍ନାର ଦେଖନ୍ତୁ ଅଙ୍ଗନବାଡି ପହଞ୍ଚିଗଲା। ଯୋଉଠି ଖୁସି ସ୍କୁଲ ସେଇଠି ହଉଛି ତାର ଅଙ୍ଗନବାଡି। ଚାଲ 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 ଚାଲ। କୋଉ ଗେଟ୍? ଏଇ ଗେଟ୍ ନା ଆଉ ଭିତର ଗେଟ୍? ଏଇ ଗେଟ୍। ତ ଏଠି ଦେଖନ୍ତୁ ସ୍କୁଲ ଛୁଆଙ୍କର ପ୍ରାର୍ଥନା ସରିଲା, ସମସ୍ତେ ଯାଉଛନ୍ତି କ୍ଲାସକୁ। ଏଇ କିଏ? ଚାଲ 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 ଚାଲ। ତ ଏଠି ଦେଖନ୍ତୁ ଆମର କାହ୍ନାର ଅଙ୍ଗନବାଡିଟା। ଆସ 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 ଆସ, ଚଢି ଚାଲ। ଚାଲ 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 ଚାଲ। କାହ୍ନା କାହ୍ନା କାହ୍ନା, ସିଟ୍ କୋଉଟା? ଆମର ତ କାହ୍ନା ଅଙ୍ଗନବାଡିକୁ ଆସିଗଲେ। ଆଉ କାହ୍ନା ଅଙ୍ଗନବାଡି ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ମତେ ଲାଗୁଛି ମୁଁ ବି ଆଉଥରେ ଅଙ୍ଗନବାଡିରେ ଭର୍ତ୍ତି ହେଇଛି ନା କଣ ଦିଦି? ଆଉଥରେ ଅଙ୍ଗନବାଡିରେ ଭର୍ତ୍ତି ହେଲେ ଏମିତି ସିଟ୍ରେ ବସିବା, ଟେବୁଲ ଚେୟାର ଆମ ବେଳେ ଏମିତି ନଥିଲା। ଚାଲ ଚାଲ ଚାଲ, ବସ ବସ ବସ। କାହ୍ନା କୋଉଠି ବସ ବସ। ଆହୁରି ପିଲାମାନେ ଆସିବେ, ଆସିନାହାନ୍ତି। ବସ ବସ। ମୁଁ ତ ଏବେ ଆସିକି ପହଞ୍ଚି ଯାଇଛି କାହ୍ନା ଅଙ୍ଗନବାଡିରେ। ଆଉ ଦେଖୁଥିବେ କେତେ ଝାଳ ବୋହିଲାଣି, ମାନେ ଇଆଡ଼େ ମେଘୁଆ ମେଘୁଆ, ତା ମଝିରେ ପୁଣି ଖରା ବି। ଆଉ ପିଲାମାନେ ଆଜି ଆସୁଛନ୍ତି, ଆହୁରି କିଛି ଆସିବେ, ଆସିନାହାନ୍ତି। ଛୋଟ ପିଲାମାନେ ତାଙ୍କୁ ଜିଦ୍ଦି କରିକି ଆଣି, ମାନେ ଇଚ୍ଛା ହବ ତ ଆସିବେ, ନହେଲେ ଆସିବେନି। ତାଙ୍କର ହଉଛି ଏଇଭଳିଆ ଜିଦ୍ଦି। ତ କାହ୍ନାକୁ ଦେଖିଲେ ଆପଣମାନେ ମାନେ ହଠାତ୍ ନେଇକି ଆସିବାକୁ ପଡ଼ିଲା। ଆଉ ପୁତୁରା ବି ଦେଖନ୍ତୁ, ଆମ ଏ ପୁତୁରା ଆଗୁଆ ପଳେଇ ଆସିଥିଲେ, ଏ ପୁତୁରା ଆଗୁଆ ପଳେଇ ଆସିଥିଲେ, ତ ସେଥିପାଇଁ ତାକୁ ନେଇକି ଆସିଲି। ଆଉ ଏବେ ଦେଖୁଥିବେ ପିଲାଙ୍କର ଏଠି କେତେ ସୁନ୍ଦର ମାନେ ସବୁ ସିଷ୍ଟମ କରାହେଇଛି ଖେଳିବା ପାଇଁ ବି। ତାଙ୍କର କେତେ ସୁନ୍ଦର ସୁନ୍ଦର ଖେଳନା ବି ଅଛି ଏଠି ଦେଖନ୍ତୁ। ଆମ ବେଳେ ଯେତିକି ସୁବିଧା ନଥିଲା, ଏବେର ମାନେ ଅଙ୍ଗନବାଡିରେ ବହୁତ ପ୍ରକାର ସୁବିଧା ହେଲାଣି ଆଉ ବହୁତ କିଛି ସୁବିଧା ପାଇବାକୁ ଗଲେ। ଆଉ ଏମିତି ଦେଖନ୍ତୁ, ଏମିତିରେ ବି ଆମକୁ ଏଇ କାଲି ସବୁ ଡ୍ରେସ୍ ମିଳିଛି, ଦେଖୁଥିବେ ନା? ପୁଅ ଝିଅଙ୍କ ଦେଖନ୍ତୁ ସବୁ ସାର୍ଟ ପ୍ୟାଣ୍ଟ ମିଳିଛି ଅଙ୍ଗନବାଡିରୁ ନା ମିଳିଛି ନା? ସମସ୍ତେ ନୂଆ ପିନ୍ଧିକି ଆସିଛ? ସବୁ ନୂଆ ପିନ୍ଧି ଆସିଛ? ହଉ। ତ ଆଉ ବେଶୀ ଲେଟ୍ କରିବା ଯିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇବି ଅଙ୍ଗନବାଡିର ରୋଷେଇ ଘରଟା। ଚାଲନ୍ତୁ ଦେଖିବା। ତମେ ବି ନେଇକି ଆସ ତମ ଝିଅକୁ, ତମ ଝିଅକୁ ନେଇକି ଆସିଛ। ଏ ଦେଖନ୍ତୁ, ଯା ଦିଦି କୁହ। ଆଉ ଏଇଟା ହଉଛି ଦେଖନ୍ତୁ ରୋଷେଇ ଘର ଅଙ୍ଗନବାଡିର। ତ ଏଇଠି ରୋଷେଇ ହୁଏ। ତ ଆମର ଏଠି ଦିଟା ଅଙ୍ଗନବାଡି ଅଛି ମାନେ ସ୍କୁଲରେ। ଗୋଟେ ହଉଛି ଏଇଟା ହଉଛି 2 ନମ୍ବର ଅଙ୍ଗନବାଡି, ଆଉ ଗୋଟେ 1 ନମ୍ବର ଅଙ୍ଗନବାଡି ଅଛି। ତ ସେଟା ବି ଆପଣଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ସେଠି ଯାଇ ଟିକେ ବୁଲି ଆସିବା ଆଉ ସେଠିକାର ପିଲାମାନଙ୍କୁ ବି ଦେଖି ଆସିବା। ତାପରେ ଘରକୁ ଯିବା, ଘରେ ଆଉ କଣ ସବୁ ସେ ସବୁ ଦେଖେଇବି ଆପଣଙ୍କୁ। ଆସି। ତ ଏଠି ଦେଖନ୍ତୁ, ଇଏ ହଉଛି ଆମର ଏଠିକାର ମାନେ ସ୍କୁଲରେ ଆମର ଇଏ ହଉଛି 1 ନମ୍ବର ଅଙ୍ଗନବାଡି କେନ୍ଦ୍ର। ତ ପିଲାମାନେ ସମସ୍ତେ ଏଇଠି ବସିଛନ୍ତି। ଆଉ ଆପଣ ତ ଜାଣିଥିବେ ପିଲାମାନଙ୍କର ମାନେ କହୁଥିଲି ଯେମିତି ଯିବି ଆଜି ଯିବି ଯିବିନି ତାଙ୍କ ଉପରେ ନିର୍ଭର କରେ। ଆଉ ଏଠି ଦେଖନ୍ତୁ ତାଙ୍କ ଦିଦି ପାଠ ପଢୁଛନ୍ତି। ପାଠ ପଢା ଚାଲିଛି ନା କଣ ଦିଦି? ପାଠ ପଢା ଚାଲିଛି? ହଉ। ହଁ, ପିଲାଙ୍କୁ ପାଠ ପଢି ପାରୁଛୁ ନା? ଏଇ ପିଲାଙ୍କୁ ମୁଣ୍ଡ ଖରାପ କରିଦେବେ। ଛୋଟ ଛୋଟ ପିଲାମାନେ ନା, ସେମାନେ ତାଙ୍କର ମୁଣ୍ଡ ଖରାପ କରିଦେବେ। ତ ଏଠି ଦେଖନ୍ତୁ ସମସ୍ତେ ଏଇ ଜାଗାରେ ଏକଜୁଟ, କାହିଁକିନା ଏଠି ଗୋଟେ ଅଙ୍ଗନବାଡି କେନ୍ଦ୍ର 1 ନମ୍ବର, ଆଉ ସେଠି ଆମର ଦେଖନ୍ତୁ କାହ୍ନା ଯୋଉଠି ମାନେ କହିଲି ଆପଣଙ୍କୁ ପଢୁଛି, ସେଟା ହଉଛି ସେ ଦେଖନ୍ତୁ 2 ନମ୍ବର ଅଙ୍ଗନବାଡି କେନ୍ଦ୍ର।
ତ ଆପଣମାନଙ୍କୁ ତ ମୁଁ ଏବେ ଦେଖିଲି ଆମର ଏଠିକାର ଦିଟା ଅଙ୍ଗନବାଡି କେନ୍ଦ୍ର, ଇଏ ହେଉଛି 1 ନମ୍ବର ଆଉ ଆମର ସେଠିକାର ହେଉଛି 2 ନମ୍ବର। ତ ଆଉ ବେଶୀ କଥା କହିବିନି, ସିଧା ଯିବା ଘରକୁ। ଘର ଆଉ ରୋଷେଇ ଅଛି, ସେସବୁ ରୋଷେଇ କରିବାର ଅଛି। ରୋଷେଇ ନ କରି ଏଇଠି ଏମିତି ଦେଖୁଥିବି ଗପୁଥିବି ନା, ବହୁତ ଲେଟ୍ ହେଇଯିବ। ତ କାହ୍ନାକୁ ଛାଡ଼ିକି ମୁଁ କେତେବେଳୁ ଆସି ସାରିଲିଣି ଆଉ ଏବେ ଆମର ରୋଷେଇ ଚାଲିଛି। ତ ରୋଷେଇ ଆଜି ହେଉଛି ନିରାମିଷ ସବୁ ହବ, କାହିଁକି ନା ଆଜି ହେଉଛି ଏକାଦଶୀ। ତ ମା, ଦିଦି ଏମାନେ ସମସ୍ତେ ଏକାଦଶୀ କରୁଛନ୍ତି, ତ ସେଥିପାଇଁ ଆମ ଘରେ ଆଜି ପୁରା ନିରାମିଷ ସମସ୍ତଙ୍କର। ତ ନିରାମିଷ ମାନେ ଆଜି ଡାଲି ହେଉଛି ଆଉ ସୋୟାବିନ ବଡ଼ି ତରକାରୀ, କଲା ଭଜା ଆଉ ସାଙ୍ଗରେ ହେଉଛି ଟମାଟୋ ମାନେ ପିଆଜ ପକେଇ ଗୋଟେ ସେଟା ଗୋଟେ ହବ। ତ ଆଜି ସବୁ ଗ୍ୟାସରେ ହିଁ ହବ, କାହିଁକିନା ଆପଣଙ୍କୁ କହିଥିଲି ଆମର ଟିକେ ଜାଳ ପାଇଁ ଏବେ ପ୍ରୋବ୍ଲେମ ହେଉଛି, ମାନେ ମୋର ଫେଭରେଟ୍ ଜାଳ ଯେଟା କୁଟା ସେଟା ନାହିଁ। ତ ସେଇଥିପାଇଁ କି ଗ୍ୟାସରେ ଏବେ କିଛି ଦିନ ରୋଷେଇ କରୁଛି, ତାପରେ ଚୁଲିରେ ରୋଷେଇ କରିବି। ଆଉ ଏଠି ଆମ ଦିଦି ମନ୍ଦିର ଯାଇଥିଲେ, ଜଗନ୍ନାଥ ମନ୍ଦିର। ତ ସେଠୁ ସେ ଦର୍ଶନ କରିକି, ମାନେ ଦିଦି ଏକୁଟିଆ ଯାଇନଥିଲେ, ଦିଦି ଯାଇଥିଲେ, ମା ଯାଇଥିଲେ, ଆମ ପୁତୁରା ସମସ୍ତେ ଯାଇଥିଲେ, ଦର୍ଶନ କରିକି ଆସିଗଲେଣି। ଆଉ ଦିଦିଙ୍କର ଏଠି ଦେଖନ୍ତୁ ପ୍ରସାଦ ଖିଆ ବି ହେଇଗଲାଣି ଆଉ ରୋଷେଇ ବି ସବୁ ହଉଛି। ଚାଲନ୍ତୁ, ଆଉ ଟିକେ ବାକି ଅଛି, ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ତ ଫାଇନାଲି ଆମର ରୋଷେଇ ସରିଲାଣି। ଏଠି କଲରା ଭଜା ଆଉ ଟମାଟୋ ପିଆଜ ତାକୁ ଟିକେ ଭାଜି ଦେଇଛି। ତାପରେ ଡାଲି ବି କରିସାରିଲିଣି। ସାଙ୍ଗରେ ଏଠି ଆମର ହେଇଛି ସୋୟାବିନ ବଡ଼ି ଆଳୁ କଷା କଷା, କାହିଁକି ନା କିଏ ଖାଇବେ ଡାଲି, କିଏ ଖାଇବେ ସୋୟାବିନ ବଡ଼ି, ତ ସମସ୍ତଙ୍କର ପସନ୍ଦ ଅଲଗା ଅଲଗା, ତ ସେଥିପାଇଁ ସବୁ ମିକ୍ସ କରିସାରିଲେଣି। ଆଉ କାହ୍ନା ବି ଆମର ଆସିଗଲାଣି। କାହ୍ନା ଘରେ କଣ କରୁଛି? କାହ୍ନା! ତ କାହ୍ନା ଅଙ୍ଗନବାଡିରୁ ଆସିକି କଣ କଣ ଦେଖନ୍ତୁ, ନଟଖଟିଆ ମାନେ ସାରାତି କାମ ଯେମିତି କୁହନ୍ତି, ଦେଖନ୍ତୁ, ଦେଖୁଛନ୍ତି ନା କାହ୍ନା? ମୁଁ ଆଜି କାହ୍ନା ଗୋଟେ ବିସ୍କୁଟ ନେଇକି ଆସିଥିଲି ଦୋକାନରୁ, ହେଇ ଜରି ପଡିଛି। କାହ୍ନା, ସାର୍ଟ ଖୋଲ, ଏଇଠିଆ ବିସ୍କୁଟ ଜରି ପଡିଛି। ତ କାହ୍ନା ଗାଧେଇବ, କାହ୍ନାକୁ ଖୁଆ ହବ, କାହ୍ନାର ଏବେ ଚାଲିବ ସବୁ ଡ୍ୟୁଟି। ତ ରୋଷେଇ ସରିଲା ଯେ ମୋର ଡ୍ୟୁଟି ସରିଲା ସେମିତି କିଛି ନୁହେଁ, ଡ୍ୟୁଟି ଆହୁରି ଷ୍ଟାର୍ଟ ହେଇଗଲା। ଯେତେ ପର୍ଯ୍ୟନ୍ତ ଇଏ ନ ଶୋଇବ ସେତେ ପର୍ଯ୍ୟନ୍ତ ମାନେ ମୋର ଡ୍ୟୁଟି ଷ୍ଟାର୍ଟ ହେଲା ଆହୁରି। ସବୁଠୁ ବଡ ଡ୍ୟୁଟି ତ ୟାରି ପାଖରେ, ୟାକୁ ଗଧାଅ, ଖୁଆଅ, ଶୁଆଅ, ଏମିତି ସବୁ ରହିଲା କାମ। ତ ଯାହା ବି ହଉ, ଆଗେ ତା କାମ ସାରିଦିଏ, ତାପରେ ଯାଇକି ଆଉ କିଏ କଣ ଖାଇବେ କଣ କରିବେ ଦିଦି ଏଠି ତିଆରି କରିଦେବେ। ମୁଁ ଆଉ ବେଶୀ କିଛି କଥା କହିବିନି, ମୁଁ ଯାଏ ଶୀଘ୍ର ତାକୁ ଗଧେଇ ଦିଏ। ଚା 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 ଚା। ତ ଏବେ ହେଲାଣି ପୁରା ଦିନ 1:20। ଆମ ଘରେ ସମସ୍ତେ ଖାଇସାରିଲେଣି। ଆଉ କଣ କଣ ରୋଷେଇ କରିଥିଲି ସେସବୁ ତ ଆପଣଙ୍କୁ ଦେଖେଇଥିଲି। ଆଉ ଖାସ କରିକି ଆମ ଦିଦି ଆଉ ମା, ଆମ ପୁତୁରା ତିନି ଜଣ ଯାଇଥିଲେ ଜଗନ୍ନାଥ ମନ୍ଦିର ଆଉ ସାଙ୍ଗରେ ହନୁମାନ ମନ୍ଦିରକୁ ବି ଦର୍ଶନ କରି ଆସିକି ସେଠୁ ପ୍ରସାଦ ନେଇକି ଆସିଲେ। ତ ମା ତାଙ୍କର ଛୋଲା ଖାଇବେ, ରୁଟି ଖାଇବେ, ଏସବୁ ଖାଇବେ। ତ ଆମ ଦିଦି ଯେ ପ୍ରସାଦ ନେଇକି ଆସିଲେ, ସେ ପ୍ରସାଦ ମତେ କହିଲେ କି ତୁ ବି ଖାଇଦେ। ତ ଆଜି ଦେଖନ୍ତୁ ଏଠି ପ୍ରସାଦ ସବୁ ଥୁଆ ହେଇଛି। ଆଉ ପ୍ରସାଦ ସାଙ୍ଗରେ କଣ କଣ ସବୁ ନେଇକି ଆସିଛନ୍ତି, କେତେ ପ୍ରକାର, ପୁରା ଛଅ ପ୍ରକାର। ଛଅ ପ୍ରକାର। ଏଇଟା ହଉଛି ଡାଲି, ଆଉ ଏଇଟା ହଉଛି ଘଣ୍ଟ ଭଳିଆ ଦେଖାଯାଉଛି, କଣ କହିପାରିବିନି କାହିଁକିନା ଜରି ଭିତରେ ଅଛି। ଏଟା ବି ଗୋଟେ ଘଣ୍ଟ ଭଳିଆ ଦେଖାଯାଉଛି। ଆଉ ଏଇଟା ଶାଗ ଚଚଡ଼ି। ଆଉ ଏଇଟା ହଉଛି କାନିକା, ଆଉ ଇଏ ହଉଛି କ୍ଷୀରି, ଆଉ ଇଏ ହଉଛି ଚାଟଣୀ, ଆଉ ସାଙ୍ଗରେ ପ୍ରସାଦ ଅଛି। ଦିଦି ଆମର ଯେତେବେଳେ ଖାଉଥିଲେ ମୁଁ ଆପଣଙ୍କୁ ଦେଖିଥିଲି, ଏବେ ମୁଁ ଖାଇବି। ଆଉ ଏତିକି ଖାଇସାରେ, ଆଉ ଘରେ ସବୁ ଖାଇସାରିଲେଣି। ଏବେ ହେଲାଣି ପୁରା ଉପର ବେଳା 4:30। ଖୁସି ସ୍କୁଲ ଆସି ସାରିଲାଣି। ଆଉ ଆସୁ ଆସୁ ଦେଖନ୍ତୁ ତା ଗୋଡ଼ କେମିତି ଖଣ୍ଡିଆ ହେଇଯାଇଛି, କାଚ ଗୋଟେ ଗଳି ଯାଇଥିଲା, ତ ସେଥିପାଇଁ ସେ ବ୍ୟାଣ୍ଡେଜ ତ କରିଛି ଗୋଡ଼ରେ। ତାପରେ ଏବେ ଯିବ ଟିକେ ତା ଭାଇ ସାଙ୍ଗରେ, ସେ ସୁରଭି କମ୍ପିଟିସନରେ ତାର ଡ୍ରଇଂ ପାଇଁ ପାର୍ଟିସିପେଟ୍ କରୁଛି, ତ କଣ କଣ ଆଣିବ। ଆଉ ସାଙ୍ଗରେ ଟିଟାନସ୍ ଗୋଟେ ଆଣିକି ମତେ ଲାଗୁଛି ନା ଟିଟାନସ୍ ଗୋଟେ ଆଣିବ। ତ ଭାବୁଥିଲି ଟିକେ ଟିଟାନସ୍ ନେବାଟା ଭଲ କଥା, କିନ୍ତୁ ସିଏ କହୁଛି ମୁଁ ଲଗେଇବିନି, ମତେ କାଟିବ କଣ କରିବ ଏମିତି କହୁଛି। ତ ଯାହା ବି ହଉ ସେ ନେଇକି ଆସିବ ଗୋଟେ ଟିଟାନସ୍ଟା, ତା ବାବା ଲଗେଇଦେବେ।